କୁଆଡ଼େ ଗଲେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର? 10 ଦିନ ବିତିଗଲା, ମିଳୁନି ଦିଦିଙ୍କ ପତ୍ତା। 8 ଦିନ ହେଲା 8ଟି ଟିମ୍ କରି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀରରେ ଖୋଜି ଚାଲିଛି ପୋଲିସ। ତଥାପି ପୋଲିସ ହାତରେ ଲାଗିପାରୁନି ଦିଦିଙ୍କ ଠିକଣା। ଏହା ଭିତରେ ଆସିଛି ଏକ ଚାଞ୍ଚଲ୍ୟକର ଅଡିଓ। କୁଆଡ଼େ ଯାଇଥିବେ ମମିତା? କାହିଁକି ନିଖୋଜ ହୋଇଗଲେ ସେ? ମମିତା ଦିଦିଙ୍କ ନିଖୋଜ ପଛରେ କିଏ? ମମିତାଙ୍କ ସମ୍ପର୍କୀୟ ଭାଇ ସହ ମମିତାଙ୍କ ଜଣେ ସହଯୋଗୀ ଶିକ୍ଷୟିତ୍ରୀଙ୍କ ଫୋନ୍ କଲ୍ରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ।
ପ୍ରେସିଡେଣ୍ଟ ସାର୍ ଡାକିଥିଲି। ମେ ସେ ପ୍ରେସିଡେଣ୍ଟ ଗୋଟେ କଥା ତ ଜାଣି ଏକା ଥିବ ଯେ ପ୍ରେସିଡେଣ୍ଟ ଗର୍ଲସ ମାନଙ୍କ ସାଙ୍ଗେ ଲିଙ୍କ ରହିଛି ବୋଲେ ଖରାପ ରିଲେସନ ରଖସି ବୋଲିକିନା। ତ ମତେ ବୋଲେ ମତେ ଡାଉଟ କାଁ ହେଲା ଲାଗୁଛି, ମୁଁ ଏମିତି କହିଦଉଛି ତା କଥା। ପହଲା କଥା ହେଲା, ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରିମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି। ବୋଲେ ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା କର୍ମା ଏକା ବୋଲିକିନା।
ଶୁଣିଲେ ତ ଏହି ଅଡିଓଟି? ମହାଲିଙ୍ଗ କଲେଜ ଓ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ମମିତା। କାରଣ ବି ସଫା ସଫା କହୁଛନ୍ତି ସହଯୋଗୀ ଶିକ୍ଷୟିତ୍ରୀ ଜଣକ। ଗୋବିନ୍ଦ ସାହୁ କୁଆଡ଼େ ଶିକ୍ଷାନୁଷ୍ଠାନର ଝିଅମାନଙ୍କ ସହ ରଖୁଛନ୍ତି ଅନୈତିକ ସମ୍ପର୍କ। ଆଉ ଏହି ଗୁମରର ଖୁଲାସା କରିବାକୁ ଧମକ ଦେଇଥିଲେ ମମିତା। ଏପରିକି ସୋସିଆଲ ମିଡିଆରେ ସହଯୋଗୀ ଶିକ୍ଷୟିତ୍ରୀଙ୍କ ସହ ମିଶି ଏକ ଫେକ୍ ଆଇଡି ତିଆରି କରିଥିଲେ ମମିତା। କିନ୍ତୁ ଯୋଜନା କାର୍ଯ୍ୟକାରୀ ହେବାରୁ ମମିତା ହୋଇଥିଲେ ନିଖୋଜ। ତା ପୂର୍ବରୁ ମମିତାଙ୍କୁ ସ୍କୁଲ ସଭାପତି ଗୋବିନ୍ଦ ସାହୁ ମିଟିଂ ବାହାନା କରି ଡକାଇଥିଲେ ବୋଲି କହିଛନ୍ତି ମମିତାଙ୍କ ସହଯୋଗୀ ଶିକ୍ଷୟିତ୍ରୀ ଜଣକ। ତେବେ ଗୋବିନ୍ଦ ସାହୁଙ୍କ ଉପରକୁ ଅଙ୍ଗୁଳି ଉଠାଇ ସିନ୍ଧେକେଲା ଥାନାରେ ମମିତାଙ୍କ ଭାଇ ଏତଲା ଦେଇଥିବା ବେଳେ ଗୋବିନ୍ଦଙ୍କୁ ପୋଲିସ 4 ଦିନ ହେଲା ଅଟକ ରଖିଛି। ତା ସହ ମମିତାଙ୍କ ଲ୍ୟାପଟପ୍କୁ ଜବତ କରି ପୋଲିସ ଖୋଳତାଡ଼ କରୁଛି।
କଲେଜରେ ଖରାପ କାମ ହେଉଥିଲା କାଣା, ସେକ୍ସ ରାକେଟ୍ ହେଉଥିଲା କାଣା, ଏବେ ଜଣାପଡ଼ୁଛେ। ସେ ଜିନିଷ୍କେ ବିରୋଧ କରିଥିଲା ସେ ଜାନବା ଯେତେବେଲେ ଜାଣିଥିଲା, ତାର୍ ମୋବାଇଲରେ କାଣା ପ୍ରୁଫ୍ ଥିଲା ବୋଲିକରି ବି ଜଣାପଡ଼ୁଛେ। ମାନେ ସେଥିଲାଗି ଏକା ସେ ନେଇକରି ମାରିଦେଇଛେ କି କାଣା କରିଛେ।
ତେବେ ଗୋବିନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କାହିଁକି ତାଙ୍କୁ ଏଯାଏଁ ଗିରଫ କରିନି ପୋଲିସ? ତାଙ୍କ ପଛରେ କାମ କରୁଛି କି କୌଣସି ଅଦୃଶ୍ୟ ଶକ୍ତି? ଏଭଳି ନାନା ଶଙ୍କା ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଏକ ଭିଡ଼ିଓକୁ ନେଇ ରାଜନୈତିକ ହଟଚମଟ ଦେଖାଦେଇଛି। କାରଣ ପୂର୍ବରୁ ଗୋବିନ୍ଦଙ୍କ ଶିକ୍ଷାନୁଷ୍ଠାନର ଏକ ଉତ୍ସବରେ ଯୋଗଦେଇ ଗୋବିନ୍ଦଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଦିବ୍ୟଶଙ୍କର।
ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି। କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତେବେ କ'ଣ କ୍ଷମତାର ଛତ୍ର ଛାୟାରେ ରହି ଗୋବିନ୍ଦ ଚଳାଉଥିଲେ କି କୌଣସି ଅନୈତିକ କାରବାର? ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଗର୍ଜିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଏନେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେଡି ଏହାର ଜବାବ ରଖିଛି, କିନ୍ତୁ ପୋଲିସ ଚୁପ୍।
11 ଦିନ ହେଲା ନିଖୋଜ ଅଛନ୍, କିନ୍ତୁ ପୋଲିସ ପାଖରେ ତାଙ୍କର କୌଣସି ତଥ୍ୟ ନାହିଁ। ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି।
ଇଏ ତଦନ୍ତରେ ଇମ୍ପାର୍ସିଆଲ ହେଇପାରିବ ନାହିଁ, ଯେଉଁଠିକି ନିଜେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ଆସୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଲା ତାଙ୍କ ଦିବ୍ୟଶଙ୍କରକୁ ଇସ୍ତଫା ନିଅନ୍ତୁ, ନହେଲେ ଇଏ କେସ୍ ପୁରା ଚପିଯିବ।
ସନସାଇନ୍ ସ୍କୁଲ ସାଙ୍ଗେ କଲେଜର କୌଣସି ସମ୍ପର୍କ ନାହିଁ। ସନସାଇନ୍ ସ୍କୁଲର ମାଲିକ ହେଉଛନ୍ତି ଗୋବିନ୍ଦ ସାହୁ ଏବଂ ଗୋବିନ୍ଦ ସାହୁ ସାଙ୍ଗରେ ଆମର ଦଳର କୌଣସି ପ୍ରକାର ସମ୍ପର୍କ ନାହିଁ। ସେ ହେଉଛନ୍ତି ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଯଦି ସେ ମିଡ଼ିଆକୁ ଆସିବେ, ତାହେଲେ କେସ୍ର ଇନଭେଷ୍ଟିଗେସନରେ ଇଣ୍ଟରଫିୟରେନ୍ସ ଭଳିଆ ହେବ। ସେଥିପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି।
10 ଦିନ ହେଲା ଦିଦି ନିଖୋଜ, ତଦନ୍ତ କରୁଛି ପୋଲିସ। ହେଲେ ଦିଦିଙ୍କ ଲ୍ୟାପଟପ୍କୁ ନେଇ ଚର୍ଚ୍ଚା। ବିରୋଧୀଙ୍କ ଅଭିଯୋଗ, ଲ୍ୟାପଟପ୍ ଭିତରେ ବଡ଼ ବଡ଼ିଆଙ୍କ ଅନ୍ଧାରୀ ବିଜେର କଳା କାରନାମା। ଧର୍ମଗଡ଼ରୁ ଇଙ୍ଗିତ, ଭବାନୀପାଟଣାରୁ ରାଜକୁମାର, କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।